ଦିନକୁ ଦିନ ତେଜୁଛି କେନ୍ଦ୍ରାପଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ। କଂଗ୍ରେସରୁ ଗଣେଶ୍ବର ବେହେରା ବିଜେଡିରେ ମିଶିବା ପରେ ମୂଳ ବିଜେଡି ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଜୋନ୍ ସ୍ତରୀୟ ବିଜେଡି କର୍ମୀ ଆଜି ଗଣେଶ୍ୱରଙ୍କ ବିରୋଧରେ ନାରାବାଜି କରିବା ସହ ଖୋଲାଖୋଲି ବିରୋଧ ଜଣାଇଛନ୍ତି। ହାତରେ ପୋଷ୍ଟର ପ୍ଲାକାର୍ଡ ଧରି ଗୋ ବ୍ୟାକ୍ ଗଣେଶ୍ୱର ନାରା ଦେଇଛନ୍ତି। ବାହାରୁ ଆସିଥିବା ନେତାଙ୍କୁ ନୁହେଁ, ମୂଳ ବିଜେଡିରୁ ପ୍ରାର୍ଥୀ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲେ ବି କେନ୍ଦ୍ରାପଡ଼ା ବିଧାନସଭାରେ ପ୍ରାର୍ଥୀ ଦେଇପାରିନି ବିଜେଡି। ଆଉ ଏହାରି ଭିତରେ ପ୍ରତିଦିନ ବିଜେଡିରେ ବଢୁଥିବା ଗୋଷ୍ଠୀ କନ୍ଦଳ ଏବେ ଦଳ ପାଇଁ ଅଧିକ ଟେନସନ ବଢ଼ାଇଛି। ଏହା ପୂର୍ବରୁ ବି କେନ୍ଦ୍ରାପଡ଼ା ଟିକେଟକୁ ନେଇ ହୁଲୁସ୍ତୁଲ ହୋଇଥିଲା ବିଜେଡି କ୍ୟାମ୍ପ। ସେପଟେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କିମ୍ବା ଗଣେଶ୍ୱରଙ୍କ ପ୍ରତିକ୍ରିୟା ମିଳିପାରିନି। ଏବେ ଅଧିକ ଆଲୋଚନା ପାଇଁ ବ୍ୟୁରୋ ଚିଫ୍ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ଏ ଯୋଉ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଛି, କାରଣ ଗଣେଶ୍ୱର ସେପଟେ ବିଜେଡିରେ ଯୋଗଦେଲା ପରେ ମଧ୍ୟ ଏହି ଗୋଷ୍ଠୀ କନ୍ଦଳ ଆହୁରି ତୀବ୍ର ହେଉଥିବା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ ବିଶେଷ କରି।
ଦେଖନ୍ତୁ, ଯେତେବେଳେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସହରରେ ଥିଲା, ଏବେ ଗାଁ ଗାଁକୁ ବ୍ୟାପିଲାଣି, ଯାହାକୁ ପଞ୍ଚାୟତ ସ୍ତରରୁ ଜୋନ୍ ସ୍ତରକୁ ଆସିଲାଣି। ସିଧା ଚିତ୍ର ଆପଣଙ୍କୁ ଦେଖେଇବି, ଏ 5 ନମ୍ବର ଜୋନ୍ର ଚିତ୍ର କିଭଳି ଭାବରେ ଆମଦାନୀ ନେତାକୁ ନେଇ ଯେତେବେଳେ ଗୋ ବ୍ୟାକ୍ ଚଲାଯାଉଛି, ଯାହାକୁ ନେଇ ନାରା ବାଜିଥିଲା, ଯେତେବେଳେ ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ସେମାନେ ପଦାକୁ ଆସିକରି ବର୍ତ୍ତମାନ ଗୋ ବ୍ୟାକ୍ ଆରମ୍ଭ କଲେଣି, ଏ ଅସନ୍ତୁଷ୍ଟ ତେଜିବାର ଲାଗିଛି। ଯେତେବେଳେ କୁହାଯାଉଛି କାହିଁକି ଆପଣ ଆମଦାନୀ ନେତାକୁ ଗୋ ବ୍ୟାକ୍ କାହିଁକି କହୁଛନ୍ତି, ଯେତେବେଳେ ଦଳର ସୁପ୍ରିମୋ ଗ୍ରହଣ କରୁଛନ୍ତି, ଆପଣ କାହିଁକି ଗ୍ରହଣ କରିପାରୁନାହାନ୍ତି?
ଦେଖନ୍ତୁ, ଆଜି ଆଉ ଯୋଉ ବିକ୍ଷୋଭ ହଉଛି, ଆମର ଆମଦାନୀ ନେତାକୁ ଯୋଉ ଦଳରେ ପ୍ରବେଶ କରିଛନ୍ତି ସେଥିଲାଗି ଆମେ ଯେ ବିକ୍ଷୋଭ କରୁଛୁ। କିନ୍ତୁ ଏବେ ବି ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, 5T ସଚିବକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର ମନ୍ତବ୍ୟ ବଦଳାଇ ଦିଅନ୍ତୁ। ଆମର ବହୁ ଦଳର ବିଜେଡି ଦଳର ଭଲ ଭଲ ନେତା ଅଛନ୍ତି, ତାଙ୍କୁ ବି ଟିକେଟ ଦେଲେ ଆମେ ସମସ୍ତେ ଉପକୃତ ହେବୁ।
ଆପଣଙ୍କ ଉପରେ ଭରସା ପାଇଲାନି ବୋଲି ସେମାନେ ଅଲଗା ଦଳୁ ନେତା ନେଲେ, ଆପଣ କେମିତି କହୁଛନ୍ତି ତାଙ୍କୁ ଫେର ଚେଞ୍ଜ କରିଦେବେ?
ନା, ସେ ଚେଞ୍ଜ କରିଦେବେ ଯୋଉ ନେତାକୁ ନେଇଛନ୍ତି, କିନ୍ତୁ ଆମର ତୃଣମୂଳ ସ୍ତରରୁ ନେଇକିରି ପଞ୍ଚାୟତ ସ୍ତରରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସ୍ତର ପର୍ଯ୍ୟନ୍ତ କାହାର ମତାମତ ନେଇ ଦଳରେ ପ୍ରବେଶ କରାଯାଏ ନାହିଁ। ତେଣୁ ଆମେ ଶୁଣିବାକୁ ପାଇଲୁ ଯୋଉ ମିଶ୍ରଣ ପର୍ବ ହେଲା, ତେଣୁ ସେଇଦିନ ଠାରୁ ଆମେ ଏହାକୁ ବିରୋଧ କରୁଛୁ। ଏ ଶେଷ ପର୍ଯ୍ୟନ୍ତ ବି ଏ ବିରୋଧ ଜାରି ରହିବ। ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତବ୍ୟ ନ ବଦଳିବେ, ଏ ବିଦ୍ରୋହ ଚାଲୁ ରହିବ।
ଆପଣ ବଦଳିଯିବେ କି? ମୁଖ୍ୟମନ୍ତ୍ରୀ ନ ବଦଳିଲେ ଆପଣ ବଦଳିବେ?
ତେଣୁ ଆମେ ସମସ୍ତେ 8ଟା ପଞ୍ଚାୟତର ଲୋକମାନେ ବସି ସ୍ଥିର କରିବୁ ଶେଷ ପର୍ଯ୍ୟାୟରେ କଣ ହେଇପାରିବ।
ଶେଷ ପର୍ଯ୍ୟାୟରେ ଆପଣ କଣ ଚିନ୍ତା କରିବେ? ଶେଷ ପର୍ଯ୍ୟାୟରେ ଆପଣ ଯେତେବେଳେ ଦଳ ସୁପ୍ରିମୋ ଯାହାକୁ ଦେଲେ, ଆପଣ ତାକୁ କଣ ବିରୋଧ କରିପାରିବେ?
ନିଶ୍ଚିତ ଆମେ ବିରୋଧ କରିବୁ। ଯାହା ସାଙ୍ଗରେ ଆମର 30 ବର୍ଷ ହେଲା ଲଢ଼େଇ ଚାଲିଥିଲା, ସିଏ ଯଦି ଆସିକି ଆମ ଦଳରେ ପଶିବ, ଆମେ ତାକୁ କୌଣସି ପ୍ରକାର ଭୋଟ ଦେବୁ ନାହିଁ କି କୌଣସି ପ୍ରକାର ହକ ଆମେ ଦେବୁ ନାହିଁ। ଆମ ଦଳରେ ନେତା କମ ନାହାନ୍ତି, ମହା ମହାଯୋଦ୍ଧା ଅଛନ୍ତି ଆମ ନେତା ଆମ ଦଳରେ।
ଯାହା ଶୁଣୁଥିଲେ ତାଙ୍କର ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେ ମହାମହା ଯୋଦ୍ଧା।
ମନୋଜ, ଏଇ ଯୋଉ ବିରୋଧ ବର୍ତ୍ତମାନ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ, ଏହାକୁ ନେଇ ବିଜେଡିର କୌଣସି ବରିଷ୍ଠ ନେତା, ଜିଲ୍ଲା ସଭାପତି କିମ୍ବା ଗଣେଶ୍ୱର ବେହେରାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯେତେ ଦୁର୍ଗାମାଧବ ଯେତେବେଳେ କହିବାକୁ ଚାହିଁବି, ଯେତେବେଳେ ତାଙ୍କର ବରିଷ୍ଠ ନେତାମାନେ ମୁହଁ ଖୋଲିଥିଲେ, କିନ୍ତୁ ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ଯୋଉ ଅଧ୍ୟକ୍ଷ ଅଛନ୍ତି, ଆପଣ ଜିଲ୍ଲାର ଯିଏ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି, କିମ୍ବା ଯିଏକି ଅଛନ୍ତି ଡିଆରଡିଏର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ମିଟିଂରେ ସାମିଲ ହୋଇଥିଲେ। ପ୍ରଥମ ଯୋଉ ମିଟିଂ ହୋଇଥିଲା ଗୌରୀଶଙ୍କରରେ, ସେ ସମୟରେ ସାମିଲ ଥିଲେ ଗୀତାଞ୍ଜଳି ସେଠୀ, କିନ୍ତୁ ଜିଲ୍ଲା ସଭାପତି ସେଥିରେ ସାମିଲ ନଥିଲେ କି ପୌରାଞ୍ଚଳ ଅଧ୍ୟକ୍ଷ ସେଥିରେ ସାମିଲ ନଥିଲେ, ଯାହାକୁ ନେଇକରି ତାଙ୍କ ଭିତରେ କୋଉଠି ନା କୋଉଠି କେଁ ରହିଛି। ଯେଉଁମାନେ ଦୁଇ ଜଣ ସାମିଲ ନାହାନ୍ତି, କିନ୍ତୁ ଅଲଗା ସମସ୍ତେ, ଯୋଉ ମୁରଲୀ ସେଠୀ କଥା କୁହନ୍ତୁ କି ଆପଣଙ୍କ ସିପ୍ରା ମଲ୍ଲିକ କଥା କୁହନ୍ତୁ କି କିଶୋର ତରାଇଙ୍କ କଥା କୁହନ୍ତୁ, ରାଜେଶ ଦାସ କଥା କୁହନ୍ତୁ, ଆଉ ଅନ୍ୟମାନେ ଯେଉଁମାନେ ରହିଲେ ତମର ସମର୍ଥକ ଆଉ ବିଜେଡ଼ିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ଏହି ମିଟିଂରେ ସାମିଲ ହେଇଥିଲେ। ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଯେଉଁମାନେ ଆମ ନେତାକୁ ଆମ ଆମଦାନୀ ନେତା ହେଇ ଆସୁଛନ୍ତି ଆମ ଦଳକୁ, ସେମାନଙ୍କୁ ସୁଯୋଗ ଦିଆ ନଯାଉ। ଯେହେତୁ ଆମର ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ସୁଯୋଗ ନଦେଲେ ଆଗାମୀ ପରିବର୍ତ୍ତନର ଆହ୍ୱାନ ଆପଣମାନେ ଦେଖିବେ କିଭଳି ଭାବରେ ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବୁ, କିଭଳି ଭାବରେ ଗ୍ରହଣ କରୁଛୁ କି ତାଙ୍କୁ ଛାଡ଼ୁଛୁ ଦେଖିବାକୁ ମିଳିବ। ଏହାକୁ ନେଇକରି ବାରମ୍ବାର ଯେତେବେଳେ ଗୋଟେ ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ଯେତେବେଳେ ସହରରୁ ଆରମ୍ଭ ହୋଇଥିଲା।
ତା ପଞ୍ଚାୟତ ସ୍ତରରେ ଆରମ୍ଭ ହେଇକରି ବର୍ତ୍ତମାନ ସେ ୱାର୍ଡ ସ୍ତରରେ ଆରମ୍ଭ ହେଲାଣି, ଯାହାକୁ ଜୋନ୍ ସ୍ତରରେ ମଧ୍ୟ ଆରମ୍ଭ କରାଯାଇଛି। ଯାହାକୁ ଆପଣ ଦେଖିପାରୁଥିବେ, ଯେଉଁମାନେ ଅଛନ୍ତି ଉଚ୍ଚସ୍ତରୀୟ ନେତା ମଧ୍ୟ କେହି ବି ମୁହଁ ଖୋଲୁନାହାନ୍ତି। ଗଣେଶ୍ବର ବେହେରା କେନ୍ଦ୍ରାପଡ଼ାରେ
ନିହାତି ମନୋଜ, ଇଏ ଦୃଢ଼ ବିରୋଧ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ଆମଦାନୀ ନେତାଙ୍କୁ ଦୃଢ଼ ବିରୋଧ କରାଯାଉଛି, ଯେହେତୁ ଦଳ ଭିତରେ ନେତା ରହିଛନ୍ତି ବୋଲି ସେମାନେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଆମ ସହିତ ଆଲୋଚନା କରୁଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସାର୍, ଏଠି ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ାରୁ। ତ ଶ୍ରୀଯୁକ୍ତ ସାହୁ, ଏଠି କ'ଣ ଆପଣ ଚିନ୍ତା କରୁଛନ୍ତି ଏ ଚିତ୍ର ଦେଖିଲା ପରେ ଯେ ଆମଦାନୀ ନେତାଙ୍କୁ ଏମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ଏଠି ପ୍ରତିକ୍ରିୟା ଦେଉନାହାନ୍ତି ବିଜେଡିର କୌଣସି ବରିଷ୍ଠ ନେତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ?
ବରିଷ୍ଠ ନେତାମାନେ ନିଜେ ମଧ୍ୟ ନିଶ୍ଚିତ ନୁହନ୍ତି ଯେ ଟିକେଟ ଶେଷରେ ଗଣେଶ୍ବର ବେହେରାଙ୍କୁ ଦିଆଯିବ କି ନ ଦିଆଯିବ। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି ତାଙ୍କୁ ଦେବା ପାଇଁ ଚେଷ୍ଟା ମାନେ ଉଦ୍ୟମ କରାଯାଉଥାଏ, ତାହେଲେ ତାର ପ୍ରତିକ୍ରିୟା କଣ ହବ, ତାର ବିରୁଦ୍ଧରେ କେମିତି ଯୋଉ ବିରୋଧ ହବ, ତାକୁ କେମିତି ପ୍ରଶମନ କରାଯାଇ ପାରିବ, ସେ ଦିଗରେ ବୋଧେ ଦଳୀୟ ନେତୃତ୍ୱ ବର୍ତ୍ତମାନ ମନୋନିବେଶ କରିଛନ୍ତି, ଯୋଉଥିପାଇଁ କି ପ୍ରାର୍ଥୀ ଘୋଷଣା ବିଳମ୍ବିତ ହଉଛି। ଏବଂ ଏପରି ଖୋଲା ବିଦ୍ରୋହ ଏବଂ ଏକ ପ୍ରକାରର ଚ୍ୟାଲେଞ୍ଜ ବୋଲି କହିପାରିବା ଦଳୀୟ ନେତୃତ୍ୱ
ସାହୁ, ଇଏ ତ କେବଳ କେନ୍ଦ୍ରାପଡ଼ାର ଚିତ୍ର ନୁହେଁ, ରାଜଧାନୀ ଭୁବନେଶ୍ୱରକୁ ଆସି ପ୍ରତିବାଦ ହେଉଛି ଏବଂ ନିର୍ବାଚନ ମଣ୍ଡଳୀରେ ବି ୟାର ତୀବ୍ର ପ୍ରତିବାଦ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଅନେକ ଜାଗାରୁ
ତା ସତ୍ତ୍ୱେ ଆମଦାନୀ ନେତାଙ୍କୁ ବିଜେଡି ଏତେ ଭରସା କାହିଁକି କରୁଛି? ନା ଏକ୍ଜିଷ୍ଟିଂ ନେତା, ମୂଳ ନେତାଙ୍କର ବିରୋଧରେ ରିପୋର୍ଟ ଭଲ ନାହିଁ କି? ହାରିବାର ଭୟ ଅଛି କି?
ଏଇଟା ନିଶ୍ଚିତ ଭାବରେ କହିହବ, ଯେକୌଣସି ଲୋକ କହିବ ଯେ ଏତେ ସଂଖ୍ୟାରେ ପ୍ରାୟ ଏକ ତୃତୀୟାଂଶ ଏପର୍ଯ୍ୟନ୍ତ ଯୋଉ ଘୋଷିତ ପ୍ରାର୍ଥୀ ତାଲିକାରେ ପ୍ରାୟ ଏକ ତୃତୀୟାଂଶ ଉଭୟ ଲୋକସଭା ଏବଂ ବିଧାନସଭାରେ ଏକ ତୃତୀୟାଂଶ ଲୋକ ପ୍ରାର୍ଥୀ ଅନ୍ୟ ଦଳରୁ ଆମଦାନୀ ହେଇଥିବା ନେତା, ଏବଂ ଏଭଳି ଆଗରୁ କେବେ ବି ଶାସକ ଦଳରେ ଦେଖାଯାଇ ନଥିଲା, ଯୋଉଟା ସ୍ପଷ୍ଟ ସୂଚନା ଦଉଛି ଯେ ଶାସକ ଦଳର ଯୋଉ ବିଧାୟକ ଅଛନ୍ତି ବା ସ୍ଥାନୀୟ ନେତା ଅଛନ୍ତି, ତାଙ୍କ ଉପରେ ଦଳୀୟ ନେତୃତ୍ୱ ଆସ୍ଥା ହରେଇ ବସିଛନ୍ତି ଏବଂ ସେମାନଙ୍କର ଜିତିବାର ସମ୍ଭାବନା କମ ବୋଲି ବିଚାର କରୁଛନ୍ତି, ଯୋଉଥିପାଇଁ କି କିଛି ଜନସମର୍ଥନ, କିଛି ଜନାଧାର
କିନ୍ତୁ ଯୋଉ ବିରୋଧୀ ଦଳର ନେତାମାନଙ୍କୁ ଶ୍ରୀଯୁକ୍ତ ସାହୁ ମିଶା ଯାଉଛି, ଅର୍ଥାତ୍ ଯୋଉ ନେତାମାନଙ୍କର ଜିତିବାର ସମ୍ଭାବନା ଅଧିକ ଅଛି, ଯେତେବେଳେ ଶାସକ ଦଳ ଅନ୍ୟ ଦଳରୁ ନେଇକି ଟିକେଟ ଦଉଛି, ଯେତେବେଳେ ଇଏ ସଂଖ୍ୟା ମାତ୍ରାଧିକ ଯେମିତି ଆପଣ କହିଲେ, ଇଏ ଦଳ ପାଇଁ ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହବନି ତ? କେନ୍ଦ୍ରାପଡ଼ାରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଚିଲିକାରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଅନୁଗୁଳରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ଦଳ ପାଇଁ ବୁମେରାଙ୍ଗ ହବନି ତ?
ଏଇ ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନରେ ଯୋଉ ପ୍ରକାରର ଖୋଲା ବିଦ୍ରୋହର ଚିତ୍ର ଦେଖୁଛେ, ସବୁ ଜାଗାରେ ହୁଏତ ସେହିପରି ଖୋଲା ବିଦ୍ରୋହ ନ ହେଇପାରେ ବା ଟିକଟ ଘୋଷଣା ହେଇଗଲା ପରେ ଏପରି ବିଦ୍ରୋହର ଆଉ କୌଣସି ଅର୍ଥ ରହିବ ନାହିଁ, କିନ୍ତୁ ଭିତରେ ଭିତରେ ନିଶ୍ଚିତ ଭାବରେ ଯୋଉମାନେ କ୍ଷୁବ୍ଧ ହେଇଛନ୍ତି ବା ଅନ୍ୟ ଦଳରୁ ନେତାମାନଙ୍କୁ ଆଣିକି ଟିକଟ ଦିଆଯିବା ଫଳରେ ଯୋଉ ସ୍ଥାନୀୟ କର୍ମୀ, ସ୍ଥାନୀୟ ନେତା ବା ଟିକଟ ଆଶାୟୀ ଯୋଉମାନେ ସେଇ ଅଞ୍ଚଳରେ ଥିବେ, ସେମାନେ ଯୋଉମାନେ କ୍ଷୁବ୍ଧ ହେଇଛନ୍ତି, ସେମାନେ ତାଙ୍କର ନୀରବ ପ୍ରତିବାଦ ନିଶ୍ଚିତ ଭାବରେ ଜାରି ରଖିବେ ଏବଂ ଯୋଉ ନିଷ୍ଠା ଆନ୍ତରିକତାର ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାମ କରିବା କଥା, ପ୍ରଚାରରେ ସାମିଲ ହବା କଥା, ସେ ହୁଏତ କରିବେନି, ଯୋଉଥିପାଇଁ
ଅର୍ଥାତ୍ ଧାମନଗର ଭଳି ଅନେକ ରାଜୁ ଦାସ ଆ ଭିତରେ ତିଆରି ହେଇସାରିବେଣି, କେବଳ ତାଙ୍କର ଆକ୍ସନ ଦେଖିବା ବାକି।
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ସମସ୍ତେ ହୁଏତ ରାଜୁ ଦାସଙ୍କ ଭଳି ବିଦ୍ରୋହୀ ପ୍ରାର୍ଥୀ ହେଇକରି ଠିଆ ନ ହେଇପାରନ୍ତି, କିନ୍ତୁ ଭିତରେ ଭିତରେ ଅନ୍ତର୍ଘାତୀ କାର୍ଯ୍ୟ କରିବେ ବା ନିଷ୍ଠାର ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାମ କରିବେନି, ଯୋଉଟା ପାର୍ଟିକୁ ମହଙ୍ଗା ପଡିବ, ଏଥିରେ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।